ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। କଟକ 42 ମୌଜା ଦଧିବାମନପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ରୋଟାରୀ କ୍ଲବ ଦଧିବାମନପୁର ଶାଖା ରୋଟାରିଆନ ପ୍ରଦୀପ ମହାନ୍ତିଙ୍କ ନେତୃତ୍ୱରେ ସ୍କୁଲ ପ୍ରାଙ୍ଗଣ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ, ସ୍କୁଲର ଶିକ୍ଷୟିତ୍ରୀ, ରୋଟାରୀ କ୍ଲବର ସଦସ୍ୟ ତଥା ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶ୍ୟାମସୁନ୍ଦର ଦାସ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଏକ ବାର୍ତ୍ତା ଥିଲା, ସ୍ୱଚ୍ଛ ରହିଲେ ପରିବେଶ, ସୁସ୍ଥ ରହିବ ଆମ ପରିବାର। ଏବଂ ଏହି କାର୍ଯ୍ୟକୁ ସପ୍ତାହକୁ ଗୋଟିଏ ଘଣ୍ଟା ସମାଜ ପାଇଁ ଶ୍ରମଦାନ କରିବା, ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।